ଗୋଟିଏ ସମୟର କଥା, ଯେତେବେଳେ ଗୋଟେ ଗାଁରେ ସମସ୍ତେ ଦୀପାବଳି ପାଇଁ ପ୍ରସ୍ତୁତି କରୁଥିଲେ। ସବୁ ଘରେ ସଫାସଫି ଆଉ ବଜାରରେ ବାଣ କିଣା ଚାଲୁଥିଲା। ସମସ୍ତେ ଦୀପାବଳି ପର୍ବ ପାଇଁ ବହୁତ ଉତ୍ସାହିତ ଥିଲେ। ସେଇ ଘରେ ଗୋଟେ ପରିବାର ରହୁଥିଲା, ଯୋଉଠି ମହେଶ ଆଉ ତା ସ୍ତ୍ରୀ ମୀରା ଆଉ ତାଙ୍କର ଦୁଇ ଝିଅ ସଞ୍ଜୁ ଆଉ ମଞ୍ଜୁ ରହୁଥିଲେ। ସଞ୍ଜୁ ଆଉ ମଞ୍ଜୁକୁ ବାଣ ଫୁଟେଇବାର ବହୁତ ସଉକ ଥିଲା। ସେ ପ୍ରତିବର୍ଷ ଦୀପାବଳିରେ ନିଜ ବାପାଙ୍କଠାରୁ ବହୁତ ବାଣ କିଣଉଥିଲେ। ଏଇ ବର୍ଷ ବି ତାଙ୍କୁ ନିଜ ବାଣର ଉତ୍ସାହର ସହିତ ଅପେକ୍ଷା କରିଥିଲେ, କିନ୍ତୁ ଏବେ ଯାଏଁ ବି ତାଙ୍କ ବାପା ତାଙ୍କ ପାଇଁ ବାଣ ଆଣିନଥିଲେ। ତେବେ ଗୋଟେ ଦିନ ରାତିରେ ଯେତେବେଳେ ମହେଶ କାମରୁ ଫେରିଲା, ତେବେ ଦୁଇ ଝିଅ ତାକୁ ଧରି ପକେଇଲେ ଆଉ ବାଣ ଆଣିବା ପାଇଁ ଜିଦି କରୁଥିଲେ।
ଆରେ ମା ଲୋ, ଟିକେ ରହ। ଏମିତି ହେଇଛି କି ମୁଁ ତମ ପାଇଁ ବାଣ ଆଣିନି? ତାହେଲେ ତମେ ଏତେ ଚିନ୍ତା କାହିଁକି କରୁଛ ମା?
ହଁ ବାପା, ଏପର୍ଯ୍ୟନ୍ତ କେବଳ ଆମର ହିଁ ବାଣ ଆସିନି।
ଆରେ, ଦିଟା ଦିନ ସାରା ମୋ ମୁଣ୍ଡ ଖାଇସାରିଲେଣି। କାଲି ଯାଇକି ଟିକେ ତାଙ୍କ ପାଇଁ ବାଣ କିଣି ଆଣ ପ୍ଲିଜ।
ଠିକ ଅଛି, ଠିକ ଅଛି, ଆମେ କାଲି କିଣିବାକୁ ଯିବା। ଖୁସି ତ?
ହଁ ବାପା।
ସଞ୍ଜୁ ଆଉ ମଞ୍ଜୁ ବହୁତ ଖୁସି ହେଇଗଲା ଆଉ ତା ପରଦିନ ବାପାଙ୍କ ସହିତ ବାଣ କିଣିବା ପାଇଁ ସେମାନେ ବାହାରିଗଲେ।
ଆରେ ଭାଇନା, ମୋ ଝିଅକୁ ଯୋଉ ବାଣ ପସନ୍ଦ ତାକୁ ଦେଇଦିଅ।
ମତେ ସେଇ ଛିରଛିରି ଆଉ ନା ଚକ୍ରି ବାଣ ଦରକାର।
ଦୋକାନୀ ଦୁଇ ଜଣଙ୍କ ମନ ପସନ୍ଦର ବାଣକୁ ପ୍ୟାକ୍ କରିକି ଦେଇଦେଲା ଆଉ ନିଜ ବାଣକୁ ଦୀପାବଳି ପାଇଁ ସେ ସାଇତିକି ରଖିଦେଲା। ଏବେ ପହରଦିନ ଦୀପାବଳି, ପହରଦିନ ଏଇ ବାଣ ବାହାରିବ। ତମେମାନେ ପୂର୍ବରୁ ହିଁ ବାଣ ଫୁଟେଇବା ଆରମ୍ଭ କରିଦଉଛ।
ଠିକ ଅଛି ମା, ଆମେ ପୂର୍ବରୁ ବାଣ ଜମାରୁ ଫୁଟେଇବୁନି।
ତେବେ ରାତିରେ ସଞ୍ଜୁ ବାଣ ପେଟିକୁ ବାହାର କରି ବାଣ ଦେଖୁଥିଲା ଆଉ ଏଇ ଜିନିଷ ଦେଖି ମଞ୍ଜୁ ବହୁତ ଜୋରେ ରାଗିଗଲା।
ମା, ମନା କରିଛି ନା କି ବାଣ କେବଳ ଦୀପାବଳିରେ ଜଳିବୁ। ଆରେ, ଗୋଟେ ରକେଟ ଚଲେଇଲେ କଣ ହେଇଯିବ? ବାସ୍ ଗୋଟେ ତ ରକେଟ। ପ୍ଲିଜ ମାକୁ କହନି। ଚାଲ ନା ଛାତ ଉପରକୁ ଯିବା।
ଆରେ, ହେଲେ ମାକୁ ଜଣା ପଡ଼ିଲେ ନା ମା ବହୁତ ରାଗିବ ଯେ।
ଆରେ, ସେ କେତେବେଳୁ ଥକିକି ଶୋଇ ପଡ଼ିଛି, ଆଉ ସେ ଉଠିବନି। ଠିକ ଅଛି, ହେଲେ ମମି ଯଦି ଉଠିବ ନା, ମୁଁ କହିଦେବି ତୁ ମତେ ଡାକିକି ନେଇଛୁ। ହଉ ହଉ ଡରୁଆ, ଠିକ ଅଛି।
ଦୁଇ ଭଉଣୀ ରକେଟ ନେଇ ଛାତକୁ ଗଲେ ଆଉ ତାକୁ ନିଆଁରେ ଲଗେଇକି ଛାଡ଼ିଦେଲେ।
ଦେଖ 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 ଦେଖ, କେତେ ବଢିଆ ରକେଟ ଯାଉଛି।
ଦୁଇ ଭଉଣୀ ରକେଟ ଛାଡ଼ି ଦେଇ ବହୁତ ଖୁସି ହେଉଥିଲେ, କିନ୍ତୁ ତାଙ୍କ ରକେଟ ଯାଇ ଗୋଟିଏ ଗଛରେ ବାଜିଲା, ଯୋଉଠି ଡାହାଣୀ ମଜା ନେଇ ଶୋଇଥିଲା। ଆଉ ରକେଟ ଠିକ୍ ସେ ଡାହାଣୀ ପାଖରେ ଆସିକି ହିଁ ଫାଟିଗଲା, ଯାହାଦ୍ୱାରା ସେ ଡରିକି ସେଇଠି ଉଠିଗଲା। ଇଏ କଣ? କିଏ କରିଛି? ମୁଁ ତାଙ୍କୁ ଏବେ ଠିକଣା ଲଗାଉଛି। ଡାହାଣୀ ଉଠିକି ଦେଖିଲା ତ ସେଇ ଜାଗାରୁ ସଞ୍ଜୁ ଆଉ ମଞ୍ଜୁ ସେଇଠୁ ଚାଲି ଯାଇଥିଲେ। ଡାହାଣୀ ବହୁତ ଜୋରେ ରାଗି ଯାଉଥିଲା। ଜାଣିନି ମୋ ଉପରେ କିଏ ରକେଟ ଛାଡୁଛି। ହଁ, କାଲି ବି ଜଣେ କିଏ ମୋ ଉପରେ ଏମିତି ରକେଟ ଛାଡ଼ିଥିଲା। ଡାହାଣୀ ପାଖରେ ସବୁବେଳେ କୌଣସି ନା କୌଣସି ରକେଟ ବାଣ ଆସି ରହିଯାଉଥିଲା ଆଉ ଏଇ ଜିନିଷରୁ ସେ ବହୁତ ଚିନ୍ତିତ ହୋଇପଡ଼ିଥିଲା। ଆଉ ଏବେ ଡାହାଣୀ ବହୁତ ଜୋରେ ରାଗିଗଲା ଆଉ ଯିଏ ବି ରକେଟ ଛାଡ଼ିବାକୁ ଚେଷ୍ଟା କଲା ତା ପାଖକୁ ଗଲା। ସେ ସମସ୍ତଙ୍କୁ ବହୁତ ମନ ଧ୍ୟାନ ଦେଇ ରକେଟ ଜଳେଇବାର ଦେଖିଲା ଆଉ ପୁଣି ଥରେ ଫେରିଆସିଲା। କଣ ଏମାନେ ଛୋଟିଆ ଛୋଟିଆ ରକେଟ ବମ୍ ଉଡଉଛନ୍ତି? ମୁଁ କରିବି ବଡ ରକେଟ ବମ୍, ୟା! ଆଉ ଯେତେବେଳେ ସେଇଟା ଫାଟିବ ସମସ୍ତଙ୍କୁ ଜଣା ପଡିଯିବ। ଡାହାଣୀ ନିଜ ରକେଟ ବମ୍ ତିଆରି କରିବା ଆରମ୍ଭ କଲା ଆଉ ତାପରେ ସେ ଗୋଟେ ବହୁତ ବଡ ରକେଟ ବମ୍ ତିଆରି କରିଦେଲା। ଏଇଟା ହେଇଗଲା ମୋର ରକେଟ ବମ୍। ଏବେ ମୁଁ ସମସ୍ତଙ୍କୁ ଦେଖେଇଦେବି, ତମେମାନେ ମତେ ବହୁତ ହଇରାଣ କଲ, କିନ୍ତୁ ଏବେ ମୋର ପାଳି। ମୋର ଏଇ ଗୋଟିଏ ରକେଟ ବମ୍ ସମସ୍ତଙ୍କ ଉପରେ ଭାରି ପଡିବ। ଡାହାଣୀ ନିଜ ରକେଟ ବମ୍କୁ ଗଛରେ ଲୁଚେଇଦେଲା ଆଉ ଦୀପାବଳି ଆସିବାର ଅପେକ୍ଷା କରି ରହିଲା। 2 ଦିନ ପରେ ଦୀପାବଳି ହେଲା। ସମସ୍ତେ ବାଣ ଫୁଟେଇବା ପାଇଁ ପ୍ରସ୍ତୁତ ହେଲେ। ସଞ୍ଜୁ ଆଉ ମଞ୍ଜୁ ସକାଳୁ ପ୍ରସ୍ତୁତ ହୋଇ ବୁଲୁଥିଲେ। ଆରେ ଝିଅମାନେ, ଟିକେ ମତେ ସାହାଯ୍ୟ ତ କର। ସକାଳରୁ ଆସି ରାତି ହେଇଗଲାଣି, ନିଜେ ରେଡି ହେଇକି ଏପଟ ସେପଟ ବୁଲୁଛ, କିନ୍ତୁ ଧ୍ୟାନ ନାହିଁ।
ଠିକ ଅଛି ମା, ଆମେ ବି ତମର ସାହାଯ୍ୟ କରିବୁ।
ମା, ରାତି କେତେବେଳେ ହବ? ଆମକୁ ବାଣ ଫୁଟେଇବାର ଅଛି। ଓଫୋ, ଆଗେ ଘରର ସବୁ କାମ ସରୁ, ତାପରେ ଲକ୍ଷ୍ମୀ ପୂଜା ହବ, ତାପରେ ଯାଇକି ରାତି ହେଲା ପରେ ତମେ ବାଣ ଫୁଟେଇବ। ଠିକ ଅଛି? ହଁ, ଠିକ ଅଛି ମା। ସକାଳରୁ ରାତି କେମିତି ହେଲା ଜଣାପଡ଼ିଲାନି। ସନ୍ଧ୍ୟାବେଳେ ପୂଜା ସାରି ସଞ୍ଜୁ ଆଉ ମଞ୍ଜୁ ବାଣ ନେଇକି ବାହାରିଲେ ଫଟେଇବା ପାଇଁ।
ଆରେ, ଏବେ ଯାଏ ତ ଆମ ସାଙ୍ଗମାନେ କିଏ ଆସିଲେନି। ଚାଲ, ସମସ୍ତଙ୍କୁ ଆମେ ଡାକିକି ନେଇ ଆସିବା, ତାପରେ ସମସ୍ତେ ମିଶି ଆମେ ବାଣ ଫୁଟେଇବା।
ମଞ୍ଜୁ ଆଉ ସଞ୍ଜୁ ଦୁଇ ଜଣ ମିଶି ଦୀପାବଳି ପାଇଁ ତାକୁ ବହୁତ ଶୁଭକାମନା ଜଣାଇଲେ ଆଉ ନିଜ ସହିତ ବାହାରକୁ ଡାକିକି ବି ଆଣିଲେ। ଅନ୍ୟ ପଡ଼ୋଶୀମାନେ ବି ନିଜ ନିଜ ବାଣ ନେଇ ବାହାରକୁ ଆସିଗଲେ। ଏବେ ସମସ୍ତେ ବାଣ ଫୁଟେଇବା ଆରମ୍ଭ କଲେ। ସଞ୍ଜୁ ଆଉ ମଞ୍ଜୁ ବି ନିଜ ନିଜର ବାଣ ଫୁଟଉଥିଲେ। ସବୁ ଜାଗାରୁ ବାଣର ଶବ୍ଦ ଶୁଣାଯାଉଥିଲା। ଆକାଶ ଝିଲମିଲ ହେଇ ଦେଖାଯାଉଥିଲା। ସମସ୍ତଙ୍କ ଘର ବାହାରେ ଦୀପ ଆଉ ଲଙ୍କା ବାଣ। ଚାରିଆଡ଼େ କେବଳ ଖୁସି ହିଁ ଖୁସି। ସମସ୍ତେ ବାଣ ଫୁଟେଇବାରେ ପୁରା ମଗ୍ନ ହୋଇଯାଇଥିଲେ। ଉପରୁ ଡାହାଣୀ ଏସବୁ ଜିନିଷ ବହୁତ ମନ ଧ୍ୟାନ ଦେଇ ଦେଖୁଥିଲା। ଦେଖ, ମୋ ରକେଟ କେତେ ଉପରକୁ ଗଲା।
ଏବେ ମୋ ପାଳି।
ଏବେ ମୁଁ ନିଜର ଚକ୍ରି ଚଲେଇବି। ଆମେ ଚକ୍ରି ଉପରେ କୁଦିବା। ସାଙ୍ଗମାନେ, ଚାଲି ଆସ, ମଜା ହବ।
ଧ୍ୟାନ ଦେଇକି ଛୁଆମାନେ, ଗୋଡ଼ ଯେମିତି ଜଳେଇବନି।
ନା ମା, ଆମେ ସମସ୍ତେ ଚପଲ ପିନ୍ଧିଛୁ ଆଉ ଆମେ ଧ୍ୟାନ ରଖିକି ହିଁ ବାଣ ଫୁଟଉଛୁ।
ଚଳାଅ, ଚଳାଅ, ଆହୁରି ଚଳାଅ। ଛୋଟ ମୋଟ ବାଣ ଫୁଟେଇକି ଖୁସି ରୁହ। ଯେତେବେଳେ ମୋ ରକେଟ୍ ବମ୍ ଜଳିବ ନା, ତେବେ ପୁରା ଦୁନିଆ ଆଖି ଫାଡ଼ିକି ଅନେଇବ। ଏତେ ବଡ଼ ରକେଟ୍ ବମ୍ କେହି ବି ଦେଖିନଥିବେ। ଆଉ ଯେତେବେଳେ ଏଇଟା ଆକାଶରେ ଯାଇକି ଫାଟିବ, ସମସ୍ତଙ୍କୁ ଜଣା ପଡ଼ିଯିବ। ଡାହାଣୀ ସମସ୍ତଙ୍କର ବାଣ ଫୁଟେଇବା ବନ୍ଦ କରିବା ପାଇଁ ରହିଥିଲା। ଯେତେବେଳେ ସମସ୍ତଙ୍କର ବାଣ ଫୁଟାଫୁଟି ବନ୍ଦ ହୋଇ ଘରକୁ ଚାଲିଗଲେ ଆଉ ଘର ଭିତରକୁ ହିଁ ଫେରିବାକୁ ଯାଉଥିଲେ, ତେବେ ଡାହାଣୀ ନିଜ ରକେଟ୍ ବମ୍ ନେଇକି ଆସିଲା। ସମସ୍ତେ ସେଇ ଜାଗାରେ ସ୍ତବ୍ଧ ହୋଇଗଲେ।
ଆରେ ବୋଲ, ଇଏ ପିଶାଚିନୀ! ଇଏ ମାଲୋ, ଇଏ କଣ? ୟା ପାଖରେ କେତେ ବଡ଼ ରକେଟ ଅଛି!
ଆରେ ବା ବାବା, ମତେ ବି ଏତେ ବଡ ରକେଟ ବମ୍ ଦରକାର।
ଆରେ ଚୁପ୍ ରୁହ ତମେ ମାନେ। ଏପଟେ ଡାହାଣୀ ଏତେ ବଡ଼ ରକେଟ୍ ବମ୍ ନେଇକି ଆସିଛି। ସମସ୍ତେ ଡାହାଣୀକୁ ଏମିତି ଦେଖି ବହୁତ ଜୋରେ ଡରି ଯାଇଥିଲେ। ତା ପାଖରେ ଏତେ ବଡ଼ ରକେଟ୍ ବମ୍ ଦେଖି ସେ ବୁଝିପାରୁନଥିଲେ ଯେ ଡାହାଣୀ ଶେଷରେ ଚାହୁଁଛି କ'ଣ। ବହୁତ ସାହସ କରି ରମେଶ ସେ ଡାହାଣୀ ପାଖକୁ ଗଲା ଆଉ କହିଲା,
ତୁ ଆମ ଗାଁରେ କଣ କରୁଛୁ? ଆଉ ଏତେ ବଡ଼ ରକେଟ ବାଣ ତୁ କଣ କରିବାକୁ ଚାହୁଁଛୁ?
ମୁଁ ବି ଏଇ ଗାଁରେ ରୁହେ, ଆଉ ତମେମାନେ ମତେ ବହୁତ ଦିନ ହେଲାଣି ହଇରାଣ କରିକି ରଖିଛ। ମୁଁ ତ ଶାନ୍ତିରେ ସେ ଗଛରେ ଶୋଉଥିଲି, କିନ୍ତୁ ଯେତେବେଳେ ବି ଦେଖିବ କେହି ନା କେହି ମୋ ଉପରେ ରକେଟ୍ ବମ୍ ଛାଡ଼ି ଦଉଥିଲେ। ଆରେ ମୋର ନିଦ ଶାନ୍ତି ସବୁ ଖାଇଗଲ ମ।
ଆମ ଭିତରୁ କିଏ ବି ତମ ଉପରେ ରକେଟ ବମ୍ ଛାଡ଼ିନି, ଆଉ ଆମକୁ ଜଣା ବି ନାହିଁ ଯେ ସେ ଗଛରେ ତମେ ରହୁଛ।
ଆରେ ସେ ଯାହା ହେଇଛି ହେଲା, ତମେମାନେ ମତେ ବହୁତ ହଇରାଣ କରିଛ, ଆଉ ମୁଁ ବି ନିଜର ରକେଟ୍ ବମ୍ ଏବେ ନେଇକି ଆସିଛି। ତମମାନଙ୍କ ଛୋଟ ମୋଟ ରକେଟ୍ ବମ୍ ଭଳିଆ ଜମାରୁ ନୁହଁ। ଯେତେବେଳେ ଏଇଟା ଫାଟିବ ନା, ତମମାନଙ୍କର ହୋଶ ଉଡ଼ିଯିବ।
ପିଶାଚିନୀ, ଦେଖ, ଆମେ ଜାଣିକି କିଛି ବି କରିନୁ। ହଁ, ଭୁଲ ସେ ସେଇ ଗଛରେ ପଳେଇ ଯାଇଥିବ। ହେଲେ ବି ଯଦି ଆମ ପାଇଁ କିଛି କଷ୍ଟ ହେଇଛି, କ୍ଷମା କରିଦିଅ।
ନାଇଁ ନାଇଁ, କ୍ଷମା ମାଗିବା ଜମାରୁ ଦରକାର ନାହିଁ। ତମେମାନେ ମତେ ଖାଲି ବମ୍ ଫଟେଇବାକୁ ଦିଅ, ଆଉ ଏମିତିରେ ବି ମୁଁ ଏଇ ରକେଟ୍ ବମ୍ ତ ଫଟେଇକି ହିଁ ରହିବି। ଚାଲ ଉଠ, ସମସ୍ତେ ଦୂରେଇ ଯାଅ, ମତେ ଟିକେ ଜାଗା ଦିଅ। ଡାହାଣୀ ସେଇଠି କାହାର ବି ଶୁଣିଲାନି ଆଉ ନିଜ ବଡ଼ ରକେଟ୍ ବମ୍ ନେଇ ଗାଁର ମଝିଆ ମଝି ଠିଆ କରିଦେଲା। ଏବେ ସମସ୍ତେ ଡରିଗଲେ। ଯଦି ଏଇ ରକେଟ୍ ବମ୍ ଫାଟିଲା ତେବେ ବହୁତ ବଡ଼ ଦୁର୍ଘଟଣା ହେବ। କିନ୍ତୁ ଡାହାଣୀ ନିଜ କଥାରୁ ଏପଟ ସେପଟ ହଉନଥିଲା। ସେ କାହାର ବି ଗୋଟିଏ ଶୁଣିବାକୁ ରାଜି ନଥିଲା। ସମସ୍ତେ ତା ଆଗରେ ହାତ ଗୋଡ଼ ଯୋଡୁଥିଲେ, କିନ୍ତୁ ଡାହାଣୀକୁ ତ କେବଳ ନିଜର ରକେଟ୍ ବମ୍ ହିଁ ଦେଖାଯାଉଥିଲା। ଆରେ ତମେମାନେ ଏବେ ମତେ ହଇରାଣ କରିବାଟା ବନ୍ଦ କର। ତମେମାନେ ସନ୍ଧ୍ୟାବେଳୁ ବାଣ ଫୁଟଉଛ। କିଏ କଣ ତମକୁ ଆସିକି ଅଟକେଇଲା କି? ନା ମୁଁ ତମମାନଙ୍କୁ କିଛି କହିଲି? ତାହେଲେ ତମମାନେ ମତେ ଦୀପାବଳି ବନେଇବାକୁ ଦଉନ କାହିଁକି? ହଁ, ମୁଁ ବି ଦୀପାବଳି ପାଳିବି। ହଁ, ଆଉ ମୁଁ ବି ନିଜ ରକେଟ୍ ବମ୍ ଫଟେଇବି, ଆଉ ଏମିତି କରିବାକୁ ମତେ କେହି ଅଟକେଇ ପାରିବେନି। ଡାହାଣୀ ବଡ଼ ରକେଟ୍ ବମ୍ ପାଖକୁ ଗୋଟିଏ କ୍ୟାଣ୍ଡେଲ ଧରିକି ଚାଲିଗଲା। ସମସ୍ତେ ଦୂରେଇ ଗଲେ। ସମସ୍ତେ ଡରି ଯାଇଥିଲେ। ଡାହାଣୀ ରକେଟ୍ ବମ୍ରେ ନିଆଁ ଲଗେଇଦେଲା। ରକେଟ୍ ବମ୍ ବହୁତ ଜୋରେ ସାଉଣ୍ଡ କରି ଆକାଶକୁ ଚାଲିଗଲା ଆଉ ଜୋରଦାର ବିସ୍ଫୋରଣ ସହିତ ଆକାଶରେ ବାଣଟି ଫାଟିଗଲା। ଲୋକଙ୍କ ଆଖି ଏତେ ସୁନ୍ଦର ଦୃଶ୍ୟ ଦେଖି ଖୋଲାକୁ ଖୋଲା ହିଁ ରହିଗଲା। ଆକାଶରୁ ତାରା ଭଳି ନିଆଁ ବାଣଗୁଡ଼ିକ ପଡୁଥିଲା, କିନ୍ତୁ ତଳେ ପଡ଼ିବା ସାଙ୍ଗେ ସାଙ୍ଗେ ତାହା ମିଠା ଓ ଚକୋଲେଟରେ ବଦଳି ଯାଉଥିଲା। ଛୁଆମାନେ ଏତେ ମିଠା ଓ ଚକୋଲେଟ ଦେଖିକି ଖୁସିରେ ଯେମିତି ପାଗଳ ହେଇଗଲେ। ଦେଖିଲ, ମୁଁ କହିଥିଲି ନା ମୋ ରକେଟ୍ ବମ୍ ଭଳିଆ କାହାର ବି ରକେଟ୍ ବମ୍ କାମ ଦବନି। ହଁ ହଁ, ଦେଖୁନ କେମିତି ଛୁଆମାନେ ଚକୋଲେଟ ଆଉ ବାଣ ଦିଟାର ମଜା ନେଲେ। ମୁଁ ତ ଏମିତି କିଛି କହିନଥିଲି କି ମୁଁ କାହାକୁ ହଇରାଣ କରିବି କି କାହାକୁ କଷ୍ଟ ଦେବି। ଯେତେବେଳେ ବାରମ୍ବାର ତମମାନଙ୍କ ରକେଟ୍ ବମ୍ ଗୁଡ଼ାକ ମୋ ପାଖକୁ ଆସିଲା, ମୁଁ ତ ବହୁତ ଜୋରେ ରାଗି ଯାଉଥିଲି କି ତମମାନଙ୍କୁ ମୁଁ ଉଚିତ ଶିକ୍ଷା ଦେଇଦିଏ, ଆଉ ମୁଁ ଆସିବି ଥିଲି। ଆଉ ଯେତେବେଳେ ମୁଁ ଦେଖିଲି ରକେଟ୍ ବମ୍ଟା ବହୁତ ଇଣ୍ଟରେଷ୍ଟିଂ, ସେତେବେଳେ ମୋ ରାଗ ସରିଗଲା। ଆଉ ବାସ୍, ମୁଁ ବି ଭାବିଲି ମୁଁ ନିଜ ରକେଟ୍ ବମ୍ ନିଜେ ହିଁ ତିଆରି କରିବି, ସେଇଟା ବି ସବୁଠୁ ବଡ଼, ଯାହାକୁ ତମେମାନେ କେବଳ ଅନଉଥିବ। ସତରେ ତମ ବାଣର କୌଣସି ମୁକାବିଲା ହିଁ ନାହିଁ। ଆଜି ପର୍ଯ୍ୟନ୍ତ ଯେତିକି ବି ବାଣ ଦେଖିଛି ସବୁଠୁ ବଢ଼ିଆ ଥିଲା, ଆଉ ଏ ଦୀପାବଳି ବି ସବୁଦିନ ପାଇଁ ଆମମାନଙ୍କୁ ମନେ ରହିବ। ସମସ୍ତେ ବହୁତ ଖୁସି ହେଇଗଲେ ଆଉ ସେଇ ଦୀପାବଳି ସମସ୍ତେ ଡାହାଣୀ ସହିତ ମିଶିକି ପାଳିଲେ। ଡାହାଣୀ ତାପରେ ଛୁଆମାନଙ୍କ ସହିତ ବହୁତ ମଜା କଲା। ସେଇ ଦୀପାବଳି ପରଠୁ ଡାହାଣୀ ପ୍ରତିବର୍ଷ ଦୀପାବଳିରେ ନିଜେ ତିଆରି କରିଥିବା ସବୁଠୁ ବଡ଼ ରକେଟ୍ ବମ୍ ଫଟେଇଲା, ଯାହାକୁ ପୁରା ଗାଁ ପ୍ରତିବର୍ଷ ଅପେକ୍ଷା କରି ରହୁଥିଲା।
ଘସିଟା ନାମକ ଦୁଇ ଜଣ ସାଙ୍ଗ ରହୁଥିଲେ। ସେ ଗାଁରେ ପିଶାଚିନୀର ପ୍ରକୋପ ଥିବାରୁ ସେ ଦୁହେଁ ସବୁବେଳେ ସ୍ତ୍ରୀଲୋକ ବେଶରେ ରହୁଥିଲେ, କାରଣ ପିଶାଚିନୀ ସ୍ତ୍ରୀ ଲୋକଙ୍କୁ କିଛି କରୁନଥିଲା, କିନ୍ତୁ ସ୍ତ୍ରୀ ଲୋକଙ୍କ ବେଶ ହୋଇଥିବାରୁ ସବୁ ସ୍ତ୍ରୀ ଲୋକେ ତାଙ୍କୁ ଡରୁଆ କହୁଥିଲେ। ପୁରା ଗାଁରେ ତାଙ୍କୁ କେହି ସମ୍ମାନ କରୁନଥିଲେ।
ଆରେ ଘସିଟା, କାଲି ତ ଅତି ହେଇଗଲା। ଗାଁର କେହି ଟୋକା ମୋ ଘର କାନ୍ଥରେ ଡରୁଆ ଲେଖିଦେଇଛି। କୁହ ଭାଇ, ଏମିତି କେହି କଣ କରେ?
ହଁ ଭାଇ ଲଲନ, ତୁ ଠିକ କହୁଛୁ। ସ୍ତ୍ରୀ ଲୋକ ହେଇ ଆମେ ପିଶାଚିନୀଠୁ ତ ବଞ୍ଚିଗଲୁ, କିନ୍ତୁ ନିଜର ସମ୍ମାନ ବି ହରେଇଲୁ।
ତ ଏବେ କଣ କରିବା କଥା? ସବୁଦିନ ଏମିତି ବେଜତି ହଉଥିବା?
ନା ନା ଭାଇ ଲଲନ, ମୁଁ ଆଉ ବେଜତ ହେଇପାରିବିନି। ମୁଁ ଏମିତି ଜୀବନରୁ ଥକି ଗଲିଣି।
ଆଣ୍ଟି, ଆଣ୍ଟି, ଆପଣଙ୍କ ଶାଢ଼ୀ କାନି ତଳେ ମାଟିରେ ଲାଗୁଛି, ଉଠେଇ ନିଅ, ନହେଲେ ମଇଳା ହେଇଯିବ।
ଯା ପଳା ଏଠୁ।
ବାସ୍, ବହୁତ ହେଇଗଲା ଘସିଟା ଭାଇ, ମୁଁ ଆଉ ନିଜର ପରିହାସ କରିପାରିବିନି। ବହୁତ ହେଇଗଲା ଭାଇ, କିଏ ବି ଯାଉଣୁ ଆସୁଣୁ ଆମର ଥଟ୍ଟା କରି ଯାଉଛି।
ତୁ ଠିକ କହୁଛୁ ଭାଇ, ଆମକୁ କିଛି ନା କିଛି ତ କରିବାକୁ ପଡ଼ିବ।
ତାହେଲେ ତୁ କଣ କହୁଛୁ, ଆମକୁ ଏ ସ୍ତ୍ରୀ ଲୋକ ବେଶ ବଦଳେଇ ପୁଣି ପୁରୁଷ ହେଇଯିବା କଥା?
ନା ନା ଭାଇ, ଯଦି ଆମେ ଏମିତି କରିବା ତାହେଲେ ଆମେ ମରିବା। ଆମେ ପୁରୁଷ ହେବା ମାତ୍ରେ ପିଶାଚୀ ଆମକୁ ଉଠେଇ ନେଇଯିବ। ଆମକୁ କିଛି ଅଲଗା ବାଟ କାଢ଼ିବାକୁ ପଡ଼ିବ।
ସେତେବେଳେ ସେଇ ବାଟ ଦେଇ ଜଣେ ସ୍ତ୍ରୀ ଲୋକ ଯାଉଥିଲା।
ଲଲନ ଭାଇ, ଯଦି ଆପଣଙ୍କ ଘରେ ଶାଢ଼ୀ ସରିଯାଇଛି, ତାହେଲେ ମୁଁ ଆଉ ଶାଢ଼ୀ ଆପଣଙ୍କ ଘରକୁ ପଠେଇଦେବି। ଆପଣଙ୍କୁ ଲାଜ କରିବା କିଛି ଦରକାର ନାହିଁ।
ଆଉ କେତେ ବେଜତ କରେ ହେବା ଭାଇ ଘସିଟା? ଏବେ ତ ଆମକୁ ଅଳ୍ପ ପାଣିରେ ବୁଡ଼ି ମରିବା କଥା। ବାସ୍, ଏବେ ବହୁତ ହେଇଗଲା। ଏ ପିଶାଚୀ ପାଇଁ ମୁଁ ମୋର ବହୁତ ବେଜତି କରେଇଦେଲି। ଏବେ ମୁଁ ତାକୁ ଛାଡ଼ିବିନି। ମୁଁ ଏ ସ୍ତ୍ରୀ ଲୋକ ରୂପ ଛାଡ଼ି ନିଜ ରୂପରେ ଆସୁଛି, ଆଉ ଜଙ୍ଗଲକୁ ଯିବି ସେ ପିଶାଚୀକୁ ମଜା ଶିଖେଇବା ପାଇଁ। ଯଦି ତତେ ଠିକ ଲାଗୁଛି ତାହେଲେ ଚାଲ ମୋ ସାଥିରେ, ନହେଲେ ଏମିତି ନିଜର ସମ୍ମାନ ହରଉଥା।
ଆରେ ର ର ଲଲନ ଭାଇ, ରାଗନି। ଆମକୁ ବୁଝି ସୁଝି କାମ କରିବାକୁ ପଡ଼ିବ। ଆମେ ସେ ପିଶାଚିନୀଠୁ ପ୍ରତିଶୋଧ ନିଶ୍ଚୟ ନେବା, କିନ୍ତୁ ଯଦି ଆମେ ପୁରୁଷ ହେଇ ସେ ଜଙ୍ଗଲକୁ ଯିବା ତାହେଲେ ସେ ଆମକୁ କଞ୍ଚା ଖାଇଯିବ। ଆମେ ତା ସାମ୍ନା କରିପାରିବାନି।
ତୁ ଠିକ କହୁଛୁ। ଆମେ ସ୍ତ୍ରୀ ହେଇ ତାକୁ ଖୋଜିବା। ଯଦି କିଛି ଗଡ଼ବଡ଼ ହୁଏ, ସିଏ ଆମକୁ ସ୍ତ୍ରୀ ଲୋକ ଭାବି ଛାଡ଼ିଦବ। ଠିକ ଅଛି, ଆମେ ଆଜି ରାତିରେ ହିଁ ତାକୁ ଖୋଜିବାକୁ ବାହାରିବା।
ଏତିକି କହି ଦୁହେଁ ନିଜ ନିଜ ଘରକୁ ଗଲେ। ପୁଣି ରାତି ହେଲା ପରେ,
ଘସିଟା ଭାଇ, ପ୍ରସ୍ତୁତ ଅଛୁ ସେ ପିଶାଚୀକୁ ବୁଦ୍ଧି ଶିଖେଇବା ପାଇଁ?
ହଁ ଭାଇ, ମୁଁ ପ୍ରସ୍ତୁତ। ଚାଲ, ଏ ପିଶାଚିନୀକୁ ମଜା ଚଖେଇବା।
ତାପରେ ସେ ଦୁହେଁ ପିଶାଚିନୀକୁ ଖୋଜିବା ପାଇଁ ଜଙ୍ଗଲ ଆଡ଼କୁ ଚାଲିଗଲେ। ରାତି ସମୟରେ ଜଙ୍ଗଲ ବହୁତ ଭୟଙ୍କର ଲାଗୁଥିଲା। ସେମାନଙ୍କୁ ବହୁତ ଗୁଡ଼ାଏ ଭୂତଙ୍କ ଶବ୍ଦ ଶୁଣାଯାଉଥିଲା।
ଆରେ ମରିଗଲି ରେ! ଏ ମତେ ତ ଲାଗୁଛି ଆଜି ମୋ ଜୀବନର ଶେଷ ଦିନ ବୋଲି। ଏ ଭଗବାନ, ଏପର୍ଯ୍ୟନ୍ତ ତ ମୋର ବାହାଘର ବି ହେଇନି।
କିଛି ସମୟ ପରେ ତାଙ୍କୁ ରାସ୍ତାରେ କଙ୍କାଳ ଦେଖାଗଲା।
ଲଲନ ଭାଇ, ଲାଗୁଛି ଆମେ ସେ ପିଶାଚୀ ଠିକଣାରେ ପହଞ୍ଚିଯିବା।
କିଛି ବାଟ ଗଲା ପରେ ତାଙ୍କର ଭେଟ ପିଶାଚିନୀ ସହିତ ହେଇଗଲା।
ଆରେ ଘସିଟା ଭାଇ, ଆଗକୁ ଦେଖ, ଇଏ ତ ସେଇ ପିଶାଚୀ। ଏବେ କଣ କରିବା?
ଡରନି ଭାଇ, ଆମେ ତ ସ୍ତ୍ରୀ ଲୋକ। ସେ ପିଶାଚୀ ସ୍ତ୍ରୀ ଲୋକଙ୍କୁ କିଛି କହେନି।
ଏ, କିଏ ତମେ ଦି ଜଣ? ଏତେ ରାତିରେ ଏ ଜଙ୍ଗଲରେ କ'ଣ କରୁଛ?
ପିଶାଚୀ ଭଉଣୀ, ଆମେ ଦୁହେଁ ତ ସହରକୁ ଯାଉଥିଲୁ।
କିନ୍ତୁ ଏତେ ରାତିରେ ତମକୁ ସହର ଯିବା ପାଇଁ କ'ଣ ପାଇଁ ଦରକାର ପଡ଼ିଗଲା?
ପିଶାଚିନୀ, ତାଙ୍କ ମାଙ୍କ ଦେହ ଭଲ ନାହିଁ, ସେଥିପାଇଁ ଆମେ ଔଷଧ ଆଣିବାକୁ ଯାଉଥିଲୁ।
ଠିକ୍ ଅଛି, ତମେ ଯାଇପାର। ଗୋଟେ କଥା କୁହ, କ'ଣ ତମ ଗାଁରେ କିଏ ପୁରୁଷ ଲୋକ ବଞ୍ଚିଛନ୍ତି?
ନା ନା ପିଶାଚୀ, ସବୁ ପୁରୁଷଙ୍କୁ ତ ଆପଣ ଆଗରୁ ହିଁ ଉଠେଇ ନେଇଛନ୍ତି।
ଠିକ୍ ଅଛି, ଯଦି ତମ ଗାଁକୁ କିଏ ପୁରୁଷ ରହିବାକୁ ଆସନ୍ତି, ମତେ ନିଶ୍ଚୟ କହିବ, ନହେଲେ ତମ ପାଇଁ କିଛି ଭଲ ହବନି।
ହଁ ପିଶାଚୀ, ଯେମିତି ଆପଣଙ୍କର ଆଜ୍ଞା।
ଏତିକି କହି ପିଶାଚୀ ସେଠାରୁ ଚାଲିଗଲା।
ଅଳ୍ପକେ ବଞ୍ଚିଗଲୁ ଭାଇ। ଯଦି ସିଏ ଆମ ଅସଲ ରୂପ ଜାଣିଥାନ୍ତା, ଆମ ବେଳା ଖରାପ କରିଦେଇଥାନ୍ତା।
ଚାଲ ଚାଲ, ୟାର ପିଛା କରିବା।
ତାପରେ ସେ ଦୁହେଁ ପିଶାଚୀର ପିଛା କଲେ। କିଛି ଦୂର ଗଲା ପରେ ପିଶାଚୀ ଗୋଟିଏ ଗୁମ୍ଫା ଭିତରକୁ ଗଲା।
ଘସିଟା ଭାଇ, ମତେ ଲାଗୁଛି ପିଶାଚୀ ଗାଁର ସବୁ ପୁରୁଷଙ୍କୁ ଏ ଗୁମ୍ଫାରେ ବନ୍ଦୀ କରି ରଖିଛି। ଚାଲ, ଗୁମ୍ଫା ଭିତରକୁ ଯିବା।
ତାପରେ ସେ ଦୁହେଁ ମଧ୍ୟ ପିଶାଚୀର ପଛେ ପଛେ ଗୁମ୍ଫା ଭିତରେ ପହଞ୍ଚିଗଲେ।
ଘସିଟା ଭାଇ, ସେଇଠି ଦେଖ, କିଛି ଗାଁ ଲୋକେ ଖୋଳାଖୋଳି କାମ କରୁଛନ୍ତି।
କିନ୍ତୁ ଏମାନେ କାହିଁକି ଖୋଳୁଛନ୍ତି?
ଜାଣିନି ଭାଇ, ମତେ ତ କିଛି ଗଡ଼ବଡ଼ ଲାଗୁଛି। ଚାଲ, ତାଙ୍କ ପାଖକୁ ଯାଇ ପଚାରିବା ଘଟଣା କଣ।
ସେ ଦୁଇ ଜଣ ଖୋଳା ହୋଇଥିବା ଜାଗାରେ ପହଞ୍ଚିଗଲେ। ଗାଁ ଲୋକେ ସେ ଦୁଇ ସ୍ତ୍ରୀ ଲୋକଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ।
ଆରେ, ତୁମେ ଦୁଇ ଜଣ କିଏ? ତୁମେ ଏଇ ଗୁମ୍ଫା ପର୍ଯ୍ୟନ୍ତ କେମିତି ଆସିଲ? ତୁମେ ତ ସ୍ତ୍ରୀ ଲୋକ, ତୁମକୁ ଡର ଲାଗିଲାନି?
ଆରେ, ଇଏ ତ ସ୍ତ୍ରୀ ଲୋକ। ଆରେ, ତମେ ଏଠୁ ପଳେଇ ଯାଅ। ଯଦି ପିଶାଚୀ ଆସିଯାଏ, ତାହେଲେ ତୁମ ଜୀବନ ଡରିକି ଏମିତି ହିଁ ଚାଲିଯିବ।
ତୁମେ ଠିକ କହୁଛ ଭାଇ, ଏଇ ଦୁର୍ବଳ ନାରୀଙ୍କୁ ରକ୍ଷା କରିବା ଆମ ପୁରୁଷମାନଙ୍କ କାମ। ଚାଲ, ଏମାନଙ୍କୁ ଗୋଟେ ସୁରକ୍ଷିତ ଜାଗାରେ ଲୁଚେଇ ଦେବା।
କାହିଁକି ଭାଇ, ତୁମକୁ କଣ ଲାଗୁଛି ଭଗବାନ ଖାଲି ତୁମକୁ ହିଁ ସାହସ ଦେଖେଇବା ପାଇଁ ପଠେଇଛନ୍ତି? ତମ ପାଖରେ ଯଦି ଏତେ ସାହସ ଅଛି, ତାହେଲେ ପିଶାଚୀର ଗୋଲାମୀ କାହିଁକି କରୁଛ? ତୁମେ ତ ପୁରୁଷ ନା, ଏଇ ପିଶାଚୀ ଆଗରେ ସାହସ ଦେଖାଅ।
ତୋର ଏତେ ସାହସ, ଆମ ପୁରୁଷ ପଣିଆକୁ ଆକ୍ଷେପ କରୁଛୁ?
ଆରେ ଲଲନ, ଏ କଣ କରୁଛୁ? ଆମେ ୟାଙ୍କଠୁ ନୁହଁ, ପିଶାଚୀ ସହିତ ଲଢ଼ିବାକୁ ଆସିଛୁ।
ନା ଭାଇ ଘସିଟା, ମତେ ଲାଗୁଛି ୟାଙ୍କ ସହିତ ପିଶାଚୀ ଠିକ୍ କରୁଛି। ଯେଉଁ ଲୋକମାନେ ସ୍ତ୍ରୀମାନଙ୍କୁ ଦୁର୍ବଳ ଆଉ ନିଜଠୁ ନୀଚ ଭାବନ୍ତି, ଏ ପୁରୁଷ ସବୁବେଳେ ଭୁଲି ଯାଆନ୍ତି କି ଏମାନଙ୍କୁ ଜନ୍ମ ଦେଇଥିବା ଜଣେ ସ୍ତ୍ରୀ ଅଟେ। ପିଶାଚୀ ଏମାନଙ୍କୁ ଏଠି ଗୋଲାମୀ କରେଇ ପୁରା ଠିକ୍ କରୁଛି। ଏ ଗର୍ବୀ ପୁରୁଷମାନେ ଏହାର ଯୋଗ୍ୟ। ଏମାନଙ୍କୁ ଏଠି ହିଁ ମରିବାକୁ ଦିଅ, ଆମେ ଏଠୁ ଯିବା।
ଆରେ ଭାଇ ଲଲନ, କାହିଁକି ସବୁ ଯୋଜନାରେ ପାଣି ପୁରଉଛୁ? ଆମେ ଏତେ କଷ୍ଟରେ ଏଠି ପହଞ୍ଚିଛୁ। ଏବେ ଯଦି ଖାଲି ହାତରେ ଗାଁକୁ ଫେରିବା, ତାହେଲେ କଣ ମୁହଁ ଦେଖେଇବା?
ଆରେ ଘସିଟା, ଯଦି ପୁରୁଷ ଏମିତି ଥାନ୍ତି, ତାହେଲେ ଏଇଟା ଭଲ କି ଆମେ ସ୍ତ୍ରୀ ବେଶରେ ଅଛୁ।
ଆରେ ଆରେ ଭାଇମାନେ, ଇଏ ସ୍ତ୍ରୀ ଲୋକ ନୁହନ୍ତି, ଇଏ ସ୍ତ୍ରୀ ଲୋକ ବେଶରେ ପୁରୁଷ।
ହଁ, ତୁମେ ଠିକ୍ ଚିହ୍ନିଲ। ଆମେ ଦୁହେଁ ନାରୀ ନୁହଁ, ତୁମ ଭଳି ପୁରୁଷ।
କିନ୍ତୁ ତୁ ଏଠି ପହଞ୍ଚିଲୁ କେମିତି?
ସେଇ ନାରୀ ବେଶ କାରଣରୁ, ଯାହାକୁ ତୁମେ ଦୁର୍ବଳ ଆଉ ନିଜଠୁ ନୀଚ ଭାବୁଥିଲ।
କିନ୍ତୁ ଭାଇ, ତୁମେ ଏଠି ଖୋଳୁଛ କଣ ପାଇଁ?
କଣ କହିବି ଭାଇ, କିଛି ବର୍ଷ ପୂର୍ବେ ଏଇ ପିଶାଚୀର ସ୍ୱାମୀକୁ କେହି ମାରି ଗୁମ୍ଫାରେ ପୋତି ଦେଇଥିଲା। ଏବେ ପିଶାଚୀ ଚାହୁଁଛି କି ଆମେ ତା ସ୍ୱାମୀକୁ ଖୋଜି ମାଟିରୁ ବାହାର କରିବା ପାଇଁ।
ଆରେ ଭାଇ, ପିଶାଚୀ ଏକା ଆମ ଗାଁ ଲୋକଙ୍କ ଜୀବନ ନର୍କ କରିସାରିଲାଣି। ଯଦି ତା ସ୍ୱାମୀ ମିଳିଯାଏ, ତାହେଲେ ଏ ଦୁହେଁ ମିଶି ଗାଁ ବାଲାଙ୍କ କି ଅବସ୍ଥା କରିବେ, ଟିକେ ଏତିକି ଭାବ।
ତୁ ଠିକ୍ କହୁଛୁ ଭାଇ, ଆମ ସମସ୍ତଙ୍କୁ ଏବେ ଏଠୁ ବାହାରି ଯିବାକୁ ହବ। ଯଦି ପିଶାଚୀ ଫେରିଆସେ, ଆମେ ତ ମରିଯିବା।
ତାପରେ ସେ ସବୁ ଲୋକେ ଖୋଳାଖୋଳି ଛାଡ଼ି ଗୁମ୍ଫାରୁ ବାହାରିଗଲେ।
ଆମକୁ ଗୋଟେ କାମ କରିବାକୁ ପଡ଼ିବ। ଚାଲ, ଏ ଗୁମ୍ଫାର ମୁହଁକୁ ବନ୍ଦ କରିଦେବା। ଏ ପିଶାଚୀ ସବୁଦିନ ପାଇଁ ତା ସ୍ୱାମୀ ସହିତ ଗୁମ୍ଫା ଭିତରେ ହିଁ ରହିଯିବ।
ତାପରେ ସବୁ ଗାଁ ଲୋକେ ବଡ଼ ବଡ଼ ପଥର ଆଣି ଗୁମ୍ଫା ସାମ୍ନାରେ ରଖିଦେଲେ, ଯେଉଁଥିରେ ଗୁମ୍ଫାର ମୁହଁ ବନ୍ଦ ହୋଇଗଲା। ଆଉ ପିଶାଚୀ ସବୁଦିନ ପାଇଁ ଗୁମ୍ଫାରେ ବନ୍ଦୀ ହୋଇ ରହିଗଲା।
ଆରେ, ଇଏ କ'ଣ? ଏ ସବୁ ଗାଁ ଲୋକେ କୁଆଡ଼େ ପଳେଇଲେ? ଆରେ ଆରେ, ଏ ଗୁମ୍ଫାର ମୁହଁ କିଏ ବନ୍ଦ କରିଦେଲା?
ସେତେବେଳେ ଗାଁ ଲୋକଙ୍କୁ ବହୁତ ଜୋର ଜୋରରେ ପାଟି କରିବାର ଶବ୍ଦ ଶୁଣାଗଲା। ସମସ୍ତେ ଡରିଗଲେ।
ଆରେ ମରିଗଲି ରେ, ଇଏ ତ ସେଇ ପିଶାଚୀ ଶବ୍ଦ। ଆରେ ଭାଗରେ, ଯଦି ସେ ମୁକ୍ତ ହୋଇଯାଏ ତାହେଲେ ସେ କାହାକୁ ବି ଛାଡ଼ିବନି।
ସବୁ ଗାଁ ଲୋକେ ଦୌଡ଼ି ଦୌଡ଼ି ନିଜ ଗାଁରେ ପହଞ୍ଚିଗଲେ। ଗାଁର ସ୍ତ୍ରୀ ଲୋକେ ନିଜ ନିଜ ସ୍ୱାମୀଙ୍କୁ ପାଇ ବହୁତ ଖୁସି ହୋଇଗଲେ।
ଆମକୁ କ୍ଷମା କରିଦିଅ। ଆମେ ଆପଣଙ୍କୁ ଆଉ ଘସିଟା ଭାଇଙ୍କୁ ବହୁତ ଭଲମନ୍ଦ କହିଛୁ। ଆଜି ଆପଣଙ୍କ ପାଇଁ ହିଁ ଆମେ ଆମ ସ୍ୱାମୀଙ୍କୁ ଫେରି ପାଇଲୁ। ମତେ କ୍ଷମା କରିଦିଅ।
ସବୁ ଗାଁ ଲୋକେ ଖୁସି ଖୁସି ମିଳିମିଶି ରହିବାକୁ ଲାଗିଲେ। ଆଉ ଅନ୍ୟପଟରେ ସେ ପିଶାଚୀ ଗୁମ୍ଫା ଭିତରେ ବନ୍ଦୀ ହୋଇ ରହିଗଲା।
ଗାଁ ଲୋକେ, ମୁଁ ତମମାନଙ୍କୁ ଜୀବନ୍ତ ଛାଡ଼ିବିନି। ତମେମାନେ ମତେ ଧୋକା ଦେଇ କିଛି ଠିକ୍ କଲନି। ଏବେ ମୁଁ ନିଜେ ଖୋଳିକି ମୋ ସ୍ୱାମୀଙ୍କୁ ବାହାର କରିବି। ତାପରେ ଆମେ ଦୁଇ ଜଣ ମିଶିକି ତମମାନଙ୍କଠାରୁ ବାଛି ବାଛି ପ୍ରତିଶୋଧ ନବୁ।